ବିଜେପୁର ବିଧାନସଭା ଉପନିର୍ବାଚନ ପାଇଁ ରାଜନୀତି ସରଗରମ। ରଣନୀତି ପ୍ରସ୍ତୁତିରେ ଲାଗିଗଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ଆଜି ପିସିସି ସଭାପତିଙ୍କ ନେତୃତ୍ୱରେ ବିଜେପୁର ପାଇଁ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଦଳର କିଏ ପ୍ରାର୍ଥୀ ହେବେ ସେ ନେଇ ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଏକ କମିଟି ଗଠନ ହୋଇଥିଲା। କମିଟିର ତଥ୍ୟ ଉପରେ ଆଲୋଚନା ସହ ଦଳୀୟ ରଣନୀତି ଉପରେ ଆଲୋଚନା ହେବ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦିଲ୍ଲୀ ଗସ୍ତରୁ ଫେରିବା ପରେ ଦଳକୁ ମଜବୁତ କରିବା ସହ କିଭଳି ଦଳର ସମସ୍ତ ଛାମୁଆ ସଂଗଠନ ଏକାଠି ହୋଇ ଦଳର ପ୍ରାର୍ଥୀ ବିଜୟୀ ହେବେ ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ତେବେ ପୂର୍ବଥର ପ୍ରାର୍ଥୀ ହୋଇଥିବା ରିପୁ ସେଠ କିମ୍ବା ତାଙ୍କ ପୁଅ କି ଦଳ କାହା ଉପରେ ଭରସା କରି ପ୍ରାର୍ଥୀ କରିବ ସେ ନେଇ ଚର୍ଚ୍ଚା ଜୋର ଧରିଛି। ଅକ୍ଟୋବର 21ରେ ବିଜେପୁର ଉପନିର୍ବାଚନ ନେଇ ବିଜ୍ଞପ୍ତି ଜାରି ପରେ ରାଜନୀତି ସରଗରମ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ଦୀପକ, ଆଜି କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଏବଂ ଫୋକସ୍ ହେଉଛି ବିଜେପୁର ଉପନିର୍ବାଚନ। କେତେବେଳେ ବସୁଛି ଏହି ବୈଠକ ଏବଂ କ'ଣ ଲାଗୁଛି ପ୍ରାର୍ଥୀ ନେଇ କିଏ ହେବେ ପ୍ରକୃତରେ ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ, ସେ ନେଇ ଆଜି ଗୋଟେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ? ଦୀପକ।
ଦେଖନ୍ତୁ ଏଲିନା, ବିଧି ବାବା ବି ଘୋଷଣା ହେଇସାରିଲା, ଗତକାଲି ଯେତେବେଳେ ଘୋଷଣା ହେଇସାରିଛି, ସବୁ ତିନି ପ୍ରମୁଖ ଦଳ ତାଙ୍କର ରଣନୀତି ଆରମ୍ଭ କରିସାରିଲେଣି, ମାନସ ମନ୍ଥନ ଆରମ୍ଭ କରିସାରିଲେଣି। ଆଜି କଂଗ୍ରେସ ଭବନରେ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ସନ୍ତୋଷ ସିଂ ସାଲୁଜା ଓ ବରିଷ୍ଠ ନେତାଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ବୈଠକଟା ଆରମ୍ଭ ହୋଇସାରିଲାଣି। ତାଙ୍କର ରଣନୀତି କିଏ ତାଙ୍କର ପ୍ରାର୍ଥୀ ହେବ ତା ଉପରେ ଚୟନ ଚାଲିଛି ଓ କେମିତି ପ୍ରାର୍ଥୀ ହେବ, ତାଙ୍କର ଭୋଟର ଯେଉଁ ଥିଲେ 2000 କହିବା 2014ରେ ଯେମିତି ସୁବଳ ସାହୁ ଜିତିଥିଲେ, ତାଙ୍କର ସେ କଂଗ୍ରେସ ଭୋଟରକୁ କେମିତି ତା ଆଣିକି ରଖିବେ ଓ ବିଜୟୀ ହେବେ ତାରି ଉପରେ ରଣନୀତି ଚାଲିଛି। ରିପୁନାଥ ସେଠଙ୍କ ନାଁ ଅଛି ଓ ତାଙ୍କ ପୁଅଙ୍କ ନାଁ ବି ଯାହା ଶୁଣାଯାଉଛି। ଏଇଟା ତାଙ୍କର ଭିତରେ ନରସିଂହ ମିଶ୍ର ଅଧ୍ୟକ୍ଷତା ଯେଉଁ ବୈଠକ ଚାଲିଛି ସେଇଟା ତାହେଲେ ଆଲୋଚନା କରୁଛନ୍ତି। ଯଦି ଦେଖିବା, ଯଦି ଯେହେତୁ କଂଗ୍ରେସ ସହିତ ଭୋଟର ଥିଲେ, କ'ଣ ପାଇଁ ଭୋଟର ତାଙ୍କ କଟିଗଲେ, ତାର ଯେଉଁ କ'ଣ ତାଙ୍କର ଭୁଲ ତ୍ରୁଟି ରହିଥିଲା, ସେଇ ଭୁଲ ତ୍ରୁଟି ସୁଧାର କରିବାକୁ ଏଇ ମାନସ ମନ୍ଥନ ଚାଲିଛି। ଏ ଯେଉଁ 21 ଅକ୍ଟୋବରରେ ଚାଲିବ ତାଙ୍କର ଏଇ ଯେଉଁ ଇଲେକ୍ସନ୍ ହେବ, ପ୍ରାର୍ଥୀ ଯେଉଁ ଭୋଟିଂ ହେବ ଓ 24 ତାରିଖରେ ତାର ଫଳାଫଳ ପାଇବ। ୟାରି ଉପରେ ତା ଆଗରୁ କେମିତି ବିଜୟୀ ହେବ କଂଗ୍ରେସ, ତାରି ଉପରେ ମାନସ ମନ୍ଥନ ଚାଲିଛି। ଏଲିନା।
ନିହାତି ଭାବେ ଦୀପକ, ଯେଭଳି ଆପଣ କହୁଛନ୍ତି, ବର୍ତ୍ତମାନ କଂଗ୍ରେସ ଭବନରେ ବୈଠକ ଆରମ୍ଭ ହୋଇଯାଇଛି, ନରସିଂହ ମିଶ୍ରଙ୍କ ନେତୃତ୍ୱରେ ବୈଠକ ହେଉଛି ଏବଂ ଫୋକସ୍ ହେଉଛି ପ୍ରକୃତରେ ବିଜେପୁର ଉପନିର୍ବାଚନ ପାଇଁ ଦଳର ରଣନୀତି କ'ଣ ରହିବ। କିନ୍ତୁ ଆଉ ଗୋଟେ ବଡ଼ କଥା ଦୀପକ, ପ୍ରାର୍ଥୀ ତ କିଏ ହେବେ ସେ ନେଇ ତ ଆଲୋଚନା ଚାଲିଛି, ପ୍ରକୃତରେ କଂଗ୍ରେସର ମୁଦ୍ଦା ଏଥର କ'ଣ ରହିବ ନିର୍ବାଚନରେ, ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସ କ'ଣ ମୁଦ୍ଦା କରିବ ସେ ନେଇ କିଛି ସୁରାକ ଦେଉଛନ୍ତି କି? ଯେଉଁ କଂଗ୍ରେସର ନେତାମାନେ ଅଛନ୍ତି ସେମାନେ କିଛି କହୁଛନ୍ତି କି?
ଦେଖନ୍ତୁ, କଂଗ୍ରେସ ମୁଖ୍ୟ ମୁଦ୍ଦା ରହିବ ବିଜେଡ଼ି ବିଜେପି ଏକ ହେଇକି ଲଢ଼ୁଛନ୍ତି, ଆଗରୁ ଯେଉଁ ଅଲଗା ଅଲଗା ହେଇ ଲଢ଼ୁଥିଲେ ତାକୁ ଏଇଟା ହିଁ ତାଙ୍କର ମୁଖ୍ୟ ମୁଦ୍ଦା ରହିବ। ଓ ଭୋଟରମାନଙ୍କର ଯେଉଁ ଅସୁବିଧା ରହୁଛି, ପାଣି ହେଉ କି ଜଳ ଯୋଗାଣ ହେଉ, ଖାଲି ପ୍ରକଳ୍ପ କରିଦେଲେ ହେବନି, କେମିତି ସେ ଲୋକମାନଙ୍କ ପାଇଁ ପହଞ୍ଚିବ ତାହା ହିଁ ପ୍ରମୁଖ ମୁଦ୍ଦା ରହିବ। ଓ ଆଉ ଯେମିତି କହୁଥିଲି ବିଜେଡ଼ି ଓ ବିଜେପି ଏକ ହେଇ ଲଢ଼ୁଛନ୍ତି, ସେଇଟା ହିଁ ଲୋକମାନଙ୍କ ପାଖକୁ ପହଞ୍ଚାଇବେ। ଏଲିନା।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।